ବୁଲେଇ ଦଉଛି, ଡରୁଛୁ କି ଝିଅ? ରେ ରେ, ତା ଉପରେ ପଡ଼ିଯିବ।
2 ଦିନ ହେଲା ମାନେ ମୂଷା କାଟି ଦେଇଥିଲା ଗାଡ଼ିର ୱାୟାର ଗୁଡ଼ାକ ବୋଲିକି ପାଟିକୁ ଅନ୍ନ ନେଉନଥିଲେ, କିନ୍ତୁ ଗାଡ଼ିଟା ଟିକେ ଠିକ୍ ହଉ ହଉ ଡାଇରେକ୍ଟ ଚିକେନ ନେଉଛନ୍ତି ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, 1100 ଟଙ୍କାକୁ 11,000 ଟଙ୍କା ଛାଡ଼ିଛି ଦେଖ। ଏଇଟା କିନ୍ତୁ ଷ୍ଟାଇଲ୍ ଅଲଗା ଷ୍ଟାଇଲ୍ର ଗୋଟେ। ହାତରେ ତାର ପଡ଼ିଗଲା ଦେଖ, ଗରମ ଚାଟା ପଡ଼ିଗଲା, କଫିଟା।
ହାଇ କରିଦିଅ ତ ସମସ୍ତଙ୍କୁ, ହାଇ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଆମ ବୋଉ ମଧ୍ୟ ଆସିଥିଲେ, ଆମ ବୋଉକୁ ମଧ୍ୟ ଦେଖା ଦର୍ଶନ କରିକି ଆମେ ପଳଉଛୁ ଏବେ।
ଖାଇଲା ପରେ ଏକ ଶାନ୍ତି ଲାଗିଲା।
ଯିବା ମାମା, ଦେଖିବା ସ୍ୱାତି ଆଗେ କ'ଣ କରୁଛି। ଆରେ ସ୍ୱାତି, ଆରେ କ'ଣ କରୁଛୁ? ପାଠ ପଢୁଛ?
ନା, ପାଠ ପଢୁନି, ମୁଁ ପୁରା ଆସିଛି ପାଲାଖିଣ୍ଡର ହୋଟେଲକୁ, ଯୋଉଠିକି ଏମିତି ବସିକି ଖାଇବାକୁ ମିଳେ।
ହଁ। ବହୁତ ବଢ଼ିଆ ନେଇକି ନା। ହଁ, ଶୋଇଲେ ବି ହବ, ଖାଇକି ଶୋଇ ପଡ଼ିଲେ ବି ହବ ଏଇଠି।
ବଢିଆ ଲାଗୁଛି।
ହଁ।
ଏମିତି ଖାଉଥିବ, ଏମିତି ଶୋଇ ପଡୁଥିବ।
ତୁ କ'ଣ କରୁଥିଲୁ?
ଡଷ୍ଟବିନ୍ ପକଉଛି ଯେ।
ଆରେ କି ଖାଇବାଟା ଦେଖିଦେବିନି ତୋର ହେଲା।
ନଜର ପଡ଼ିଯିବ।
ସ୍ୱାତି ନଜର ପଡ଼ିଯିବ ବୋଲିକି ସେ ସିନ୍ଧୁ ଦେଖ। ମାନେ ଫାଇନାଲି ପଳେଇ ଆସିଲାଣି ଲଲିପପ୍ ଆଉ ଆରମ୍ଭ କରିଦେଲାଣି ଦେଖନ୍ତୁ। ଏ ମା ଗୋ ମା, ହେଲା ପେଟ ବଥା ହବ ଲୋ, ନ ଦେଇ ଖାଇ ଦଉଛି।
କୁକୁଡ଼ା ଖାଇ କୁକୁଡ଼ା ଖାଉଛି ଦେଖ, କୁକୁଡ଼ା ଖାଇ କୁକୁଡ଼ା ଖାଉଛି ଦେଖ।
ତ ଭିଡ଼ିଓ କିଏ ବାହାର କରୁଛ କି ସାଙ୍ଗମାନେ ଦେଖିଲେ ପେଟ ବଥା କରିଦିଏ।
କୁକୁଡ଼ା ଖାଇ କୁକୁଡ଼ା ଗୋଡ଼ ଖାଉଛି ଦେଖ।
ଧରି ପାରୁନି। ହଁ, ସେଇଟାକୁ ଧରେ, ସେଇଟାକୁ ଧରିଲେ ହିଁ ଖାଇପାରିବ।
ତୁ ଧରି ପାରୁନି, କୁକୁଡ଼ା ଗୋଡ଼ ଧରି ପାରୁନି, କୁକୁଡ଼ା ଖାଇ କୁକୁଡ଼ା ଗୋଡ଼ ଧରି ପାରୁନି।
ଚିକେନଟା ଧରିଲେ ଗରମ ଲାଗିବନି ଇ ବାବା।
ହଁ, ଖାଇଦେଲୁ ନା, ଟିକେ ଶୋଇପଡ଼େ ମା, ଟିକେ ଶୋଇପଡ଼େ। କୁକୁଡ଼ା ଖାଇ କୁକୁଡ଼ା ଗୋଡ଼ ଖାଇକି ଶୋଇ ପଡୁଛି। ହଁ, ଏ ମା ଗୋ, ପୁରା ନିଦ ହେଇଗଲା।
ଖାଇବା ମାନେ ଖାଇବାଟା ଶୋଇବାଟା ଦିଟା ଯାକ।
ହଁ, ଦିଟା ଯାକ ଫିନିସିଂରେ ହବ ଏଇଠି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପତିଦେବ ଦୀର୍ଘ 2 ଦିନ ହେଲା ମାନେ ମୂଷା କାଟି ଦେଇଥିଲା ଗାଡ଼ିର ୱାୟାର ଗୁଡ଼ାକ ବୋଲିକି ପାଟିକୁ ଅନ୍ନ ନେଉନଥିଲେ, କିନ୍ତୁ ଗାଡ଼ିଟା ଟିକେ ଠିକ୍ ହଉ ହଉ ଡାଇରେକ୍ଟ ଚିକେନ ନେଉଛନ୍ତି ଦେଖ।
ଶୁଣ, ତାର କଷ୍ଟ ଯିଏ ଜାଣିଛି ସିଏ ଜାଣିଛି ହେଲା।
ଚିକେନ ଲଲିପପ୍ କି ହେଲେ ଡାଇରେକ୍ଟ ମାଡ଼।
ନାଇଁ, ଆଜି ପିଲା ପାଇଁ ମଗେଇଥିଲି ମୁଁ। ଆକ୍ଚୁଆଲି ଖାଇନଥାନ୍ତି, ଲଲିପପ୍ ଖାଇନଥାନ୍ତି, ମଟନ୍ ଖାଇଥାନ୍ତି, କିନ୍ତୁ ଖାଇବ କିରା, କିନ୍ତୁ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ତାଙ୍କେ ଖାଇପାରିବେନି ଦୁଇ ଜଣ ତ ମୁଁ ଖାଇଦେଲି ଆଉ।
ସିଏ ଦିଟା ଧରିଛି, ଜଣଙ୍କର ଗୋଟେ ଖାଲି ହେଇଗଲାଣି, ଗୋଟେ ଅଛି, ଆଉ ଆର ସରିବନି, ଏଇ ଯୁଗରେ ସରିବାଟା ନାହିଁ।
କୁକୁଡ଼ା ଖାଇ କୁକୁଡ଼ା ଖାଇପାରିବ କି? କୁକୁଡ଼ା ଗୋଡ଼ ଖାଇପାରିବନି ସେ।
ହଉ ହଉ, ଖାଅ। ମୋ ପ୍ଲେଟ୍ ଖାଲି ଦେଖନ୍ତୁ ସାଙ୍ଗମାନେ, ମୋର ଭାଗ୍ୟ ଏମିତି ଯେ ମୋର ପ୍ଲେଟ୍ ପୁରା ଖାଲି।
ଖାଲି ପ୍ଲେଟ୍ ଖାଇବ।
ସାଦା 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 ଲୋକ ସେ।
ଆମେ ସାଧା ପାର୍ଟି। ମୁଁ ନିଜେ ବି ଜାଣିନି ଯେ ମୁଁ କେବେ ନନଭେଜିଆରୁ ସାଧାକୁ ପଳେଇ ଆଇଲି। ଭଗବାନ କରି କରି ମୋତେ ଟ୍ରାନ୍ସଫର କରିଦେଲେ ସାଧା ଡିପାର୍ଟମେଣ୍ଟକୁ। ଆଉ ହଁ, କ'ଣ କହିବ ହେ ଅନୁଜ? କିନ୍ତୁ ଖାଉଛ ଦେଖୁନ,
ଅନେଇଲି ଯେ ଆମେ ଖାଉଛୁ ଆଉ ଲାଳ ବାହାରି ପଡୁଥିବା।
ଲାଳ ବାହାରିଲେ ଢୁକି ଦଉଛି। ଆଉ
ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ, ମୁଁ ଚିକେନ ଲଲିପପ୍ ଖାଉଛି।
ଚିକେନ ଲଲିପପ୍ ସେଟା। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ବିରିୟାନୀ, ମଟନ୍, ଏପଟେ ସାଲାଡ଼ ଗୋଟେ, ଏପଟେ ଦହି ଫହି ସାଲାଡ଼ ଫାଲାଡ଼ କ'ଣ ଗୋଟେ ରେଡ଼ି ହେଇକି ଅଛି।
ଲେମ୍ବୁ
ଆଉ ମା ରେଡ଼ି ହେଇଗଲାଣି ଖାଇବା ପାଇଁ। ଦୀପ୍ସିମା ପାଣି ପିଉଛନ୍ତି, ସ୍ୱାତି ଖାଉଛନ୍ତି ସାଦା, ତାଙ୍କେ ଖାଇବେନି ଆଜି ମଟନ୍ ଫଟନ୍ କିଛି ଖାଇବେନି, ତାଙ୍କୁ ଭଲ ଲାଗୁନି ଆଜି। ମାମା, କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, 1100 ଟଙ୍କାକୁ 11,000 ଟଙ୍କା ଛାଡ଼ିଛି ଦେଖ।
ଏଇଟା ଗୋଟେ ଅପଡେଟ୍ କରିଦିଅ ଭାଇନା।
ହଁ,
ଏଇଟା ଗୋଟେ ଅପଡେଟ୍ କରିଦିଅ।
ନାଇଁ, ତାଙ୍କେ ଭଲ ଲୋକ ବୋଲି ତମକୁ କହିଦେଲେ ଯେ 11। ଶୁଣ,
ଆଗ ଟିକେ ସପୋର୍ଟ କରିବେ ଫାଷ୍ଟ।
ନାଇଁ, ତାଙ୍କେ ଶୁଣ,
ସପୋର୍ଟ କରିବେ।
କହିଲେ ବୋଲିକିନା ପୁଣି ଆମେ ଦେଖିଥାନ୍ତେ
ଏବେ ତମେ ଦେଖିଥାନ୍ତ କି?
ପରେ ବି ଦେଖିଥାନ୍ତେ ପୁଣି, କିନ୍ତୁ ଆଗକୁ ଟିକେ ସପୋର୍ଟ କରିବେ ଆଉ ଟିକେ ଆମର ୟୁଟ୍ୟୁବ
ଆସିଲା ପରେ।
ନାଇଁ, ଟ୍ରାଞ୍ଜାକ୍ସନ୍ ହଉଛି ଇଆଡ଼େ ସିଆଡ଼େ ଜଣା ଜାଣିପାରୁନଥାନ୍ତ ଇଏ।
ଚ୍ୟାନେଲ। ନାଇଁ, ଜାଣିବେ, ଦେଖିବେ ପୁରା ଆମେ ଇଏ କରିବନି।
ଭଲ ଲୋକ, 11,000 ତମେ ଛାଡୁଛ କି 1100 ଟଙ୍କାକୁ?
ନାଇଁ, ମୁଁ ଜିରୋ ମାରିଲି, ଗୋଟେ ଥର କ୍ଲିକ୍ ହେଲା, ଆଉ ଗୋଟେ ଥର ହେଲାନି, ତ ସେଥିପାଇଁ ମୁଁ କଲି।
ଭଲ ଲୋକ ତମେ। ତୋର ମା 1100 ଟଙ୍କା 11,000 ଟଙ୍କା ଛାଡ଼ି ଦେଇ ଦେଖିଲ। ଦେଖିଲେ ଆପଣମାନେ, ମାନେ 1100 ଟଙ୍କାକୁ 11,000 ପେଡ୍ କରିଦେଇଛି।
ନାଇଁ, ଗଲାବେଳକୁ ଗୋବର ଚକୁଡୁଥିଲି, କଣ ଶୁଭ ହବ ଗଲା ବେଳକୁ ଅଶୁଭ ହବାକୁ ଯାଉଥିଲା।
କାଲିକି ପଠେଇବେ ବୋଲି କହିଲେ ନା, କାଲିକି ପଠେଇବେ ବୋଲି କହିଲେ। ଏଇ ନମ୍ବରରେ ଫୋନ୍ କଲେ ତାଙ୍କେ ପଠେଇଦେବେ କାଲିକି। ଆଉ ଭଲ ଲୋକ ବୋଲି କହିଦେଲେ, ନହେଲେ ଆଉ କିଏ ହେଲେ ହଁ ଦେଲା ଦେଲା ଯାଉ ଆଉ ବୋଲି କହିଦେଲେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମ୍ୟାଡ଼ାମ୍ ତ 11,000 ଟଙ୍କା ସାଙ୍ଗେ ସାଙ୍ଗେ ଗାୟବ କରିଥାନ୍ତେ। ମାନେ ଯେଉଁଠିକି 1100 ଟଙ୍କା ପେଡ୍ କରିବା କଥା 11,000 ପେଡ୍ କରିଥିଲା। ଏବେ ଚାଲନ୍ତୁ ଯିବା, ମ୍ୟାଡ଼ାମ୍ ଆଗେ ଯାଇଛନ୍ତି ଏବେ ସପିଂ ମଲ୍କୁ, ଆଉ ଡିପ୍ସିମାର କିଛିଟା ସପିଂ ଅଛି, ଡିପ୍ସିମା ପାଇଁ ଆଜି ହେବ। ଆଉ ଚାଲ, ସେଟା କ'ଣ କିଣୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଯେ ତୋ ପାଇଁ ଡ୍ରେସ୍ ନିଆ ହବ, ତୁ ଏଠି ବୋତଲ ଯା ଦେଖୁଛୁ କ'ଣ? କୁଆଡ଼େ ନେବୁ ଏଇଟା ବୋତଲ ଯାକ? ଏଇଟା ସ୍କୁଲକୁ।
ସ୍କୁଲକୁ ଧରିକି ଯିବି ତ।
ଏଇଟା କିନ୍ତୁ ଚାହିଁଲେ ଅଲଗା ଷ୍ଟାଇଲର ଗୋଟେ।
ହଉ।
ତୋ ପାଇଁ ମିଳୁଛି ନା ତା ପାଇଁ ମିଳିଲା ଲୋ? ତୋ ପାଇଁ ଏଇଟା ନେବେ ବୋଲୁଛୁ ବା।
ମିଳୁନି ସାନ୍ଟା।
ଆରେ ସ୍ୱାତି, ଆରେ ତମେ ଏତେ ଡ୍ରେସ୍ ଧରୁଛ, ତମ ପାଇଁ ଧରୁଛ ନା କାହା ପାଇଁ ଧରୁଛ?
ଆଜ୍ଞା। ନା, ମୋ ପାଇଁ ମୁଁ ଏବେ ଯାଇ ଗୋଟେ ହେଲେ ଧରିନି। ଏଇଟା ସାନ ମା ପାଇଁ, ଏଇଟା ବି ସାନ ମା ପାଇଁ, ଏଇଟା ବି ଟିଙ୍ଗିରି ସାନ ମା।
ହୁଁ। ମାନେ ତିନି, ମାନେ ସାନ ଝିଅ ପାଇଁ ଖାଲି।
ସେ କାଢୁଛି କି ଟାଣି କାଢୁଛି ଦେଖ ଭିତର ଭିତର ଯାକ।
ଏଇଟା କାହା ପାଇଁ?
ଏଇଟା ବଡ଼ ମା।
ତମେ ପିନ୍ଧିବ? ବଡ଼ ମା, ବଡ଼ ମା ନା ଖୁଡ଼ି?
ହାଇ। ବଡ଼ ମା, ବଡ଼ ମା।
ଓ, ବଡ଼ ମା ଆମର।
ବଡ଼ ମା ବୋଲେ ମିଷ୍ଟି।
ମୁଁ ତମର ବଡ଼ ମା ପିନ୍ଧୁଛି ନା ବୋଲି ଭାବୁଛି।
ବିଲଟା ଦିଅ।
ମୁଁ ବିଲ୍ ଦେବିନି। ଦିଅ, ସେ ବ୍ୟାଗଟା ଦିଅ। ଆସିକି ପହଞ୍ଚିଗଲୁ ଆମର ପୁରୁଣା ଜାଗାକୁ। କୋଉଠିକି ଆସିଛୁ ମା? କୋଉଠିକି ଆସିବୁ? ଗୁଣପୁର। କାହିଁ ମାନେ ମିଷ୍ଟି ପାଟି କରି କହିପାରୁନି, ତାର ଶୋଇ ପଡ଼ିଥିଲା ସିଏ।
ଗୁଣପୁର। ପେଟ୍ରୋଲ ଅଣ୍ଡାଟା
ହଁ, ଖା ପିଇଦେଲେ କିଛି ହବନି।
ଓଡ଼େ ହାତ କାଢ, ହାତ କାଢ, ହାତ କାଢ।
ହାତରେ ତାର ପଡ଼ିଗଲା ଦେଖ, ଗରମ ଚାଟା ପଡ଼ିଗଲା, କଫିଟା।
ଲାଗିବ।
ହଁ, ଫଙ୍କିଦେ, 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 କିଛି ହବନି ମା। ଏ କିଛି ନାହିଁ, ପୁରା ଷ୍ଟ୍ରଙ୍ଗ ବୟ, ଷ୍ଟ୍ରଙ୍ଗ ଗାର୍ଲ, ସରି, କିଛି ହେବନି।
ନାଇଁ, କିଛି ହେଇନି। ନହେଲେ ରେଡ୍ ହେଇଯାଇଥାନ୍ତା ପୁରା। କିଛି ହେଇନି।
ଶାନ୍ତ ହେଲା ପରେ ସବୁ ଚା ଫା କଫି ଫଫି ସବୁ ପିଇ ସାରିଲେ।
ମୋବାଇଲ ଦେଲା ପରେ
ଏଇଟା କ'ଣ ସତୀ? ତାରା ପାବ ନା କ'ଣ?
ପାରା ପାରା।
French fries, French fries.
କ'ଣ ନା ଯାକ କିଛି ଜଣା। ଆମେ ଆମକୁ ପଚାରିଲେ କ'ଣ କହିବୁ ଜାଣିଛୁ ନା? ଏଇଟାକୁ ଆଳୁ ଭଜା ବୋଲି କହିବୁ। ଆଳୁ ଭଜା ତ ଆଉ ନ ପକେଇଲେ ଏଇଟା ଶୁଖିଲା ଆଳୁ ଭଜା।
ଜିରୋ ସୋରିଷ ତ ନାଇଁ।
ଆମର ମିଷ୍ଟି ମାର ଡିପ୍ସି ମାର ବିగ్ ଫ୍ୟାନ୍।
କଣ ସାନ ଇଏଟା କରିଦେବେ।
ଏ ବଢିଆ ଦିଶୁଛି ରେ।
ତମ ନାଁ କଣ? ହଁ, ରହିଛି।
ଏ ବାବୁ, ତୁ ଆମ ଭିଡିଓ ଦେଖୁଛୁ ବା? ହଁ, ତ ଆମକୁ ଦେଖା କରିବାକୁ ଆସିଥିଲୁ ତୁ, ଦେଖା ହେଇପାରିଲାନି ନାଇଁ କି? ହଁ, ମତେ ସବୁବେଳେ ସେ ପଞ୍ଚ ଭାଇନା କହୁଛନ୍ତି ଦେଖିବାକୁ ଆଣିଥିଲି, ତମେ ନଥିଲ ଭାଇ ବୋଲି କହିଲେ। ମୁଁ କହିଲି ହଉ ହଉ, ଠିକ ଅଛି ବୋଲି କହୁଥିଲି। ମତେ ଫଟୋ ଦେଖେଇଥିଲ, ମୁଁ ଜାଣିଲି। ଆରେ ଡରୁଛି ନା କଣ କି? ଡରୁଛି ନା?
ଆଜ୍ଞା, ହେଇଗଲା।
ଡରୁଛି ଯେ। କେତେ କ୍ୟୁଟ୍ ଦିଶୁଛି ନାଇଁ ମତେ? ବଢିଆ ଦିଶୁଛି। କେତେ ସୁନ୍ଦର ଦିଶୁଛି ରେ ତୁ। ମିଷ୍ଟି କେମିତି ଧରୁଛି ଦେଖ ତାକୁ।
ପୁରା ଦେଖାଯାଉଛି।
ହାଇ କରିଦିଅ ତ ସମସ୍ତଙ୍କୁ। ହାଇ, କେମିତି ଅଛ ସମସ୍ତେ କହିଦିଅ ତ।
ମାନେ ପୁରା ଚୂନ ଭଳିଆ ଧଳା ନେଇକି।
କେମିତି ଅଛ ସମସ୍ତେ?
ଜେଜେବାପା।
ହଁ ହଁ, କି ଜେଜେବାପା ସେମ୍ କି?
ହଁ, ଜେଜେବାପା ଏମିତି ଥିଲେ।
ଓହୋ ହୋ, କେତେ ବଢିଆ ଲାଗୁଛି ଦେଖିବାକୁ।
ଚୁଟି ଯାକ ବି କେତେ କଲର ହେଇଛି ଦେଖୁନ।
ସେ ପୁରା ନର୍ଭସ ଫିଲ୍ ହେଲା।
ହଁ, ହେଲେ ଥରେ ଆସିছে ଦେଖିବା ପାଇଁ, ଆଉ ଦେଖା ହେଇପାରିଲା ନା ନାଇଁ କି?
ପୁରା କ୍ୟୁଟ।
ନା, ଆଉ ହେଲାନି।
ପଳେଇବା ନା ଆମେ?
ପଳେଇବା ନା, ଆମେ ପଦମପୁର ପଳେଇବା ନା?
ଆମେ ମିଶିକି ପଳେଇବା, ଆମ ଘରୁ ଯିବା।
ହଁ ବୋଲି କହୁଥିଲା, ହଁ ବୋଲି କହୁଥିଲା।
ହଁ, ନାଇଁ ସବୁ ସେ କଥା ହଉଛି ବା, ଡରୁଛି।
ଗେଲା କରିଦିଅ।
ଆଉ ବାପା ପାଖରେ ବାପାଙ୍କ କଥା ଶୁଣିବ ନାଇଁ କି?
ହଁ
ଚୂନ ଭଳିଆ ଧରା ହେଇଛି।
ହଁ, ବଢିଆ ଦିଶୁଛି ରେ, ମତେ ପୁରା ମନ ପାଇଗଲା ପୁରା। ମୁଁ ଦେଖିନଥିଲି, ଖାଲି ଫଟୋ
ହଁ ସାର୍, ଆସୁଛୁ।
ଦେଖୁ ଦେଖୁ ବୁଢା।
ଯାକ ଦେଖିଥିଲି ୟାକୁ।
ହଁ ହଁ ହଁ।
ମତେ କହିଲେ ଯେ ଭାଇନା ତମକୁ ଦେଖା କରିବାକୁ ଆସିଥିଲୁ, ସେ ପିଲା ତମର ପୁରା ବିଗ ଫ୍ୟାନ୍ ବୋଇଲେ।
ହଁ, ପୁରା।
ହେଲା, ମୁଁ କହିଲି ହଉ ହଉ, କେତେବେଳେ ଦେଖା କରିବାକୁ ଆଣ ହେଲେ ବୋଲି କହୁଥିଲି।
ହଁ
ଯାହା ହଉ ଆଜି ମିଶିଗଲେ। ତମେ ପଞ୍ଚ ଭାଇନାର ନାଁ କହିଲା, ମୁଁ ଜାଣିଲି।
ସିଏ ଆମର କି ଫ୍ୟାନ୍, ଆମେ ତାର ଫ୍ୟାନ୍ ହେଇଗଲୁ
ହଁ।
ହଇ ପରା।
ସବୁ।
ଆରେ ଶୁଣୁ, ତୁ ଆମର ଫ୍ୟାନ୍ ନାହିଁ, ଆମେ ତମର ଫ୍ୟାନ୍ ହେଲା।
ତାର ଆଖି
ମାନେ ଯେବେ ବି ଆମେ ଗୁଡାରେ ଯିବୁ, ଘରକୁ ଯିବା, ଘରକୁ ଯିବା ବୋଲନ୍ତି।
ହଁ, ହେଲା ହେଲା ହେଲା।
ପୁରା ଆଜି କେମିତି ମୋର ଲାକ ଭଲ ଅଛି।
ହଉ ଆସ ହେଲା।
ନମସ୍କାର।
ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ପିଲାଟାକୁ, ପୁରା ଫରେନ୍ ପିଲା ଭଳିଆ ରହିଛି, କିନ୍ତୁ ଫରେନ୍ ପିଲା ନାହିଁ, ଆଉ ଓଡ଼ିଆ କଥା ହଉଛି, କିନ୍ତୁ ଆମକୁ ଦେଖିକି ନର୍ଭସ୍ ଥିଲା।
ବାଏ ବେଟା। ଓଡିଆ କଥା ହଉଛି ବା। ମୁଁ ସେଥିପାଇଁ ଡାଉଟରେ ଓଡିଆ ପଚାରୁଛି, ଓଡିଆ ମାନେ କଥା ହଉଛି ନା ସେ ଆଉ କୋଉ ଲାଙ୍ଗୁଏଜର କଥା ହଉଛି। ଦେଖିଲା ବେଳକୁ ଓଡିଆ ଏଠି ଧରିକି ଗଲେ।
ଓଡ଼ିଆ, ହଁ। ଆଉ ସେ ପିଲାଟା ଆମର ବିగ్ ଫ୍ୟାନ୍, ଆଉ ଆମକୁ ହଁ
ମାନେ ସେ ଆଜ୍ଞାଙ୍କର ବହୁତ ବଡ ଭାଗ୍ୟ ଯେ ଏତେ ସୁନ୍ଦର ପିଲା ପାଇଛନ୍ତି।
ମାନେ ପୁରା ଧଳା, ମାନେ ଚୁନା ଆହୁରି ହାରିଯିବ ତା ପାଖରେ,
ମୁଁ ଦେଖିଛି। ହୁଁ।
ମୁଁ ଦେଖିଲି ଯେ ତା ଆଖି ଯାକ ଦେଖ, ପୁରା ସେ ଭିତରେ ଯୋଉ ଇଏ ଥାଉଛି ଧଳା, ତାପରେ ପତା ଯାକ ବି ଧଳା, ତାର ମୁହଁ ତ ପୁରା ପାଉଡର ଲଗେଇଦେଲେ ହେଲେ ସେତିକି ହବନି।
ଏତେ ବଢିଆ ଦିଶୁଛି। ହଁ, ସିଏ ଆମର ଫ୍ୟାନ୍ ନାହିଁ, ଆମେ ତାର ଫ୍ୟାନ୍ ହେଇଗଲୁ।
ହଁ ପରା।
ଚାଲ ଯିବା ସତୀ, କୋଉଠି ଯିବା? ପାର୍କ ଫାର୍କ ଟିକେ ବୁଲିକି ପଳେଇବା କି?
ଦେଖା କବି।
ହଁ, ଚାଲ।
ମାନେ ବହୁତ ଦିନକୁ ପାର୍କକୁ ଟିକେ ବୁଲେଇବାକୁ ପିଲା ଯାକ ଆଣିଲି, କାହିଁ ମାନେ ଯାଇଥିଲୁ ତ ଆମର ସବୁ
ଆମେ ଗୁଣୁପୁରରେ ରହିଲା ବେଳକୁ ଗୋଟେ ପୁରୁଣା ଜିନିଷ ତମକୁ ଦେଖେଇବି।
କ'ଣଟା?
ଦେଖ, ଚଢେଇ ଯାକ ଯୋଉ ଆମେ ବାଲକୋନିରେ ବସିକି ଅନେଇକି ରହିବା, ଏ ଟାଇମରେ ଯିବେ ସବୁ।
ହଁ, ସେ ଅନେଇକି ରହିବାରେ ଚଢ଼େଇ ଯାଉଛୁ ଯାଉଛି। ଏବେ ଟିକେ ଆହୁରି ଆମେ କୁଆଡ଼େ ପଳେଇଲେ ଜାଣିଲା ଭଳିଆ ଗା। ଚାଲ, କୋଉଠି ବସିବା ଆମେ।
ଏଇଠି ସେଠି ବସିବା ଜାଗା ତାଙ୍କର, ସେଠି ଖେଳିବେ, ସେଠି ବସିବେ, ଏଇଠି ସେଠି ବସିବା ପାଇଁ ଖାଲି ଅଛି।
କୋଉଠି?
ଡର ଲାଗୁଛି, ଡର ଲାଗୁଛି।
ନା, ସିଏ ଡରିବାଟା କି? ସେ ଖାଲି କହୁଛି ତତେ, ସେ ଡରିବନି। ଆ ମା, ଆସେ।
ଖସୁଛି କି?
ଡରୁଛୁ କି ଝିଅ?
ଖସୁନି।
ରେ ତା ଉପରେ ପଡ଼ିଯିବ।
ମୁଣ୍ଡ ବୁଲେଇ ଦଉଛି।
ବୁଲେଇ ଦଉଛି।
ଆଉ ଟିକେ ଜୋର ପାଲ ହେ।
ହେଲା।
ଘର ଆଗରେ ଧୂଳି ବନ୍ଦ ଗଲା, ଏମିତି ଖେଳିବୁ ବୋଲେ ଟିକେ ଶୁଣୁନ ୟା ଦୁଃଖ ତ ଭାଗ୍ୟରେ ଲେଖା ଆଉ ନହେଲେ ଆଉ କିଛି ନାହିଁ।
ଭଲ ଲାଗୁଛି ତ ଡିସ୍ମା? ଭଲ ଲାଗୁଛି ତ?
ଆଉ ଟିକେ ଝୁଲା।
ବା,
ଡାଡି।
ଓଇ, କୁଆଡେ ଯାଇଥିଲ?
ଫାଇନାଲି ପଳେଇ ଆସିଲୁ ଆମର ମାମା ଘରକୁ। ହାଇ ମାମା।
ହାଇ।
ଆଜି ବଢିଆ ଲାଭ ଗୋଟେ ହେଇଯିବେ।
ଗୋଟେ କଥା କହିବି କି ଭାଉଜକୁ?
କଣ?
କ'ଣ?
ଭାଉଜ, ଗୋଟେ 1100 ଟଙ୍କା ମାଗିବା ପାଇଁ ଚାହୁଁଛି ଆଜି ମୁଁ।
ହଁ, 1100 ଟଙ୍କା ଦରକାର ଅଛି।
ଖାଇବା ବିଲ୍ଟା ଦେବାର ଅଛି।
1100?
ହଁ।
ହୁଁ।
1100 ନା 1100?
1100।
1100, 1100 ନାହିଁ।
1100 ଟଙ୍କା ହେଇଛି ବିଲ୍ ଖାଇବାଟା, 11,000 ପଠେଇ ଦେଇଛି ଲୋ।
ପଠେଇ ଦେଇଛନ୍ତି ବିଲ୍।
ଇଏ ମା।
ସେ ହୋଟେଲ ବାଲା 11,000 ଦେଇଦେଲେ, ଜାଣିଛ ନା?
ଟି।
11,000 ପଠେଇଦେଲାରୁ ସେ କିଛି ବୋଇଲା ଜାଣିଛୁ କି?
ଇଏ କଣ କହିବ?
ହେଲେ ସେ ତାଙ୍କ ଛାନିଆ, ଏତେ ଜଣ ଅଛନ୍ତି।
ମୁଁ ତାଙ୍କୁ ଏମିତିକା ଦେଖଉଛି, ମୁଁ ଦେଖିନି ନିଜେ, ଏମିତିକା ଦେଖଉଛି।
ରେଡି।
ନାଇଁ, ତାଙ୍କର ତାଙ୍କ କଥା ହଉଛନ୍ତି।
ସେ ଦେଖିଲା,
ନାଇଁ, ଫାଷ୍ଟ ଯେତେବେଳେ ସାଉଣ୍ଡ ହେଲା ନାଇଁ କି, ତାଙ୍କର ତାଙ୍କ କଥା, 11,000 କିଏ ପଠେଇଲା, 11,000 କିଏ ପଠେଇଲା ବୋଲି କଥା ହଉଛନ୍ତି।
ହଁ, ତ ସ୍ପିକର ତ ସାଉଣ୍ଡ ହବ।
ହେଲା, ଆମକୁ ଆଉ କିଏ ଜଣା? ତୁ 1100 ଟଙ୍କା ପଠେଇବା ଲୋକ 11,000 ପଠେଇଛି, କାହାକୁ ଜଣା? ତାପରେ ମ୍ୟାଡ଼ାମ ତମେ କେତେ ପଠେଇଲ ବୋଲି ଦେଖିଲା ବେଳକୁ 11,000।
ଇଏ ମତେ ପଚାରିନାହାନ୍ତି, ତାଙ୍କ ତାଙ୍କ ଡିସ୍କସନ ହଉଛି। ମୁଁ କହିଲି ପେମେଣ୍ଟ ହେଇଗଲା, ପେମେଣ୍ଟ ହେଇଗଲା ବୋଲି କହିକି ମୋର ଗୋଡରେ ଇଆଡେ ଚପଲରେ ମୋର ଇଏ ଲାଗିଯାଇଛି ବୋଲି ମୁଁ ସେଇ ଟେନସନରେ ପକେଇଦେଲି ହେଲା।
ହକ କାର ଗୋ ଚକଟି ଦେଇ ପଳେଇ ଆଇଛି, ସେଟା ପାଇଁ ଟେନସନ ତାର।
ମୁଁ ଯେ ୟାଙ୍କୁ ଜଲ୍ଦି ପେମେଣ୍ଟ କରି ମୁଁ ଦାଣ୍ଡକୁ ଯାଇକି ଗୋଟେ କେମିତି ଘାସରେ ଘୋଷାଡ଼ି ଦେଇ ସଫା କରିଦିବି ବୋଲି ମୋର ଧ୍ୟାନ।
ଉଠେଇଦେବ
ମୁଁ
ସେ ଆଲୋଚନା ଅଛି।
ମତେ
ଦିଟା ଜିରୋ ମାରିବା କଥା, ତିନିଟା ଜିରୋ।
ତାପରେ ଭଲ ଲୋକ ବୋଲି ମାଉସୀ ଦେଇକିଲେ ଏଠି 11,000 ଟଙ୍କା ଦେଖୁନୁ ପଠେଇ ଦେଇଛି।
କୋଉଠି ଲଗଇନ୍
ଛାଡ଼ିଲା ନା ଥରେ ନମ୍ବର।
ତାଙ୍କ ନମ୍ବରରେ, ମୋ ନମ୍ବର ଆଉ ନାହିଁ।
ନମ୍ବରଟା ହେବନି
ମୋର ଗଲା 9,900 ଟଙ୍କା ଗଲା, ଆଙ୍କ ଆକାଉଣ୍ଟକୁ ପଳେଇବ।
ମୋ ସିଏ ତାର ଶେଷ ହେଲା, ମତେ ଆଇବ। ହେଲେ ମୋର ନମ୍ବର, ମୁଁ ତାର ନମ୍ବର ସତୀର ନମ୍ବର କାହିଁକି ଦେବି? ମୋର ମାଗଣା ନମ୍ବର ନାଇଁ, ସତ କଥା ନାଇଁ କହୁନୁ।
ମୁଁ ଟିକେ ବାଉଳି ଚାଉଳି ହଉ ନିଜ ନମ୍ବରଟା ଦେଇ ଦେଇକି ପଳେଇ ଯାଇଛନ୍ତି ହେଲା।
ଏବେ ଦେଖେ, ମୋ ନମ୍ବର ନୁ ସେ କାହା ଫୋନ ମତେ କରିବ ନା, ମୋର ମାଗଣା କରିବ ଫୋନ। ହଠାତ୍ରେ ନମ୍ବରଟା ଫ୍ଲାସ୍ ହେଇଗଲେ ବିଜାର ବୋଲି ମୁଁ କିସ୍ କଲି, ମୋ ନମ୍ବର ଦେଇଗଲି, ପଠେଇବ ମୋତେ 11,000 ଟଙ୍କାର। ତମେ ଖାଇଲା ଆଜି ହେଲା, ତମେ ଚିନ୍ତା କର।
ସେ ମଟନ କେଜି ଆଣିଦେଲେ 1000 ଟଙ୍କା ଭିତରେ ହେଇଯାଇଥାନ୍ତା।
ପଳେଇ ଯାଇଥାନ୍ତା ବୋଲେ ସେ ଆଉ କୋଉ ଲୋକ ଯଦି ସେ ନେଇଥାନ୍ତା ବୋଲେ ରଖିଦେଇଥାନ୍ତା, ଆଉ କହିଥାନ୍ତା କି?
ଦେଖେଇ ଦେଇକି ମୁଁ ଗେଟ୍ ଆଡେ ପଳଉଥିଲି। ମ୍ୟାଡାମ, ଆପଣ କେତେ ଛାଡ଼ିଲେ ଦେଖୁନ। ମ୍ୟାଡାମ, ଆପଣ 11,000। ମୁଁ ସେତେବେଳେ ଦେଖୁଛି ନା, ମୁଁ ଦେଖୁଛି କି ହେଲେ ତାଙ୍କୁ, ମୁଁ ତାଙ୍କୁ ଦେଖୁଛି, ମୁଁ ଦେଖିଲି ମା 11,000 ପଳେଇଛି, କେମିତି ହବ? ନା, କିଛି ଅସୁବିଧା ନାହିଁ। ଆଉ ସେ ଆଉ ଜଣେ ଥିଲା, ଆଉ ଯାହା ହଉ ଦୋକାନ ଷ୍ଟାଫ ଯାକ ମାତ୍ର ଭଲ, ଲୋଭ ନାହିଁ।
ଦେଖୁନୁ।
କାର?
ତାର କଫି ପଡ଼ିଗଲା ଯେ ପୁରା କାନ୍ଦ ବିଦଳା ହେଇକି ବାୟାଣୀ ଗରମ କଫି ପଡ଼ିଗଲା, ଯୋଉ କାନ୍ଦଣି ମୋବାଇଲ ଦ୍ୱାରା ଶାନ୍ତି ହେଲା।
କାଇଁ? ହଠାତ୍ ପାଟି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ତ ଯାଇଥିଲୁ 11,000 ଖର୍ଚ୍ଚ କରିକି ଆସିଲୁ। ଆପଣମାନେ ତ ଦେଖିଲେ, ଆଉ ମାନେ ଯେଉଁଠି 1100 ଟଙ୍କାରେ 11,000 ଦେଇକି ଆସିଛି, ଆହୁରି ଏପର୍ଯ୍ୟନ୍ତ ପଇସା ତ ପାଇନୁ। ଆପଣମାନେ ତ ଦେଖିଲେ, ମୁଁ ତ 4-5 ଥର ଖଣ୍ଡ କହିଦେଇଥିବି ବୋଧେ। ଆଉ ଏବେ ଚାଲନ୍ତୁ ଦେଖିବା ଆମେ କ'ଣ ସପିଂ କଲୁ ଆଉ କ'ଣ ନାହିଁ, ଚାଲନ୍ତୁ ଦେଖିବା।
ମାନେ କପଡ଼ା ଲୁଗାପଟା କିଣିକି ଆମର 11,000 ଖର୍ଚ୍ଚ ହେଇନି, ଖାଇବା ପଛରେ ଖର୍ଚ୍ଚ ହେଲା।
ହଉ।
ନାଇଁ, ହଉ ଚାଲ, ସେ ଖୁସିରେ ଖୁସିରେ ଦେଖେଇଦବା ଟିକେ।
ଖୁସି ପୁଣି। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା। ଆଉ ସାଥୀ, ଆମ ଡିପ୍ସିମା ମିଷ୍ଟିମା ପାଇଁ କ'ଣ କ'ଣ ଧରିକି ଆସିଛି, ପ୍ରଥମେ ଚାଲ ଦେଖିବା।
ତ ଆମେ ଯାଇଥିଲୁ ପାରଳାଖେମୁଣ୍ଡିର ନୂଆ ଖୋଲା ହେଇଛି ଏମ୍ ବଜାର, ସେଟା ବି କହିବା ଦରକାର ନା ପୁରା। ଫାଷ୍ଟ ଆସିଛି ଡିପ୍ସିମାର, ଏଇଟା କ'ଣ ମୋବାଇଲ ବାଲା ଲେଖାଲେଖି କରିବା ପାଇଁ, ଏଇଟା ସବୁ ପିଲାମାନଙ୍କ ପାଖରେ ପ୍ରାୟ ଥିବ।
ଏଇଟା ତା ଗୋଟେ ଏଡ଼ିକିଟା ଅଛି ମୋଟା।
ସେଟା କିଏ ଦେଇଥିଲା ଯେ?
ଦିଦି।
ଡିପ୍ସର ବାର୍ଥଡେରେ।
ତ ସେଇଟା ତ ଦେଖିଲେ ଆପଣମାନେ। ଏଇ ଗୋଟେ ଡ୍ରେସ୍ ବି ଆସିଛି ଡିପ୍ସିମା ପାଇଁ, ଟିଙ୍ଗିରି ଡ୍ରେସ୍ ତ ହଉଛି।
ଡିପ୍ସିମାରେ। ସିଏ ଜାଣିନି ଯେ ମୋ ପାଇଁ ଅଣା ହେଇଛି ବୋଲି, ମତେ ମୋ ପାଇଁ କିଛି ଅଣା ହେଇନି ବୋଲି। ଦେଖ କେତେଟା ଡ୍ରେସ୍ ଅଣା ହେଇଛି ତୋ ପାଇଁ, ଦେଖ ଖାଲି।
ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ମିଷ୍ଟି ମା ପାଇଁ।
ମିଷ୍ଟିର ଏଇଟା ମିଷ୍ଟି ପାଇଁ ନ ବଡ଼ ମା।
ବଡ ମା। ସାନ ମା, ବଡ ମା।
ଏଇଟା ମିଷ୍ଟି ମା ପାଇଁ। କପଡ଼ା ବି ପୁରା ସ୍ମୁଥ ଅଛି, କମ୍ଫର୍ଟେବଲ ଅଛି ପୁରା। କମ୍ବ ସେଟ୍ ଗୋଟେ ଆଣିଲୁ, କାହିଁକି ମାନେ ଆମ ଘରେ ପାନିଆ ଯାକ ସବୁ ତେଲ ମୁଣ୍ଡରେ କୁଣ୍ଡେଇ କୁଣ୍ଡେଇ ଖରାପ ହେଇଯାଇଛି, ତ ପାନିଆ ଗୋଟେ। ଏଇଟା ମାତ୍ର ମାତ୍ର 50 ଟଙ୍କା ଏତିକି। ତ ତାପରେ ଏଇଟା ଆମର ଡିପ୍ସିମାର ବେଶୀ ସିଙ୍ଗାଣି।
ସେ ଦୀପ୍ସିମା ବେଶୀ ୟୁଜ୍ କରୁଛି, ସେଥିପାଇଁ ତା ପାଇଁ ଏଇଟା।
ବେଶୀ ୟୁଜ୍ କରୁଛି ତ ଏଇଟା ହେଉଛି 99, 99ରେ ପାଞ୍ଚଟା ଅଛି, ବଢ଼ିଆ ସ୍ମୁଥ୍ ଅଛି ପୁରା।
ଦିଅ ଟିକେ ଦିଅ। ହାଏ ସାଙ୍ଗମାନେ, ଏଇଟା ମୋର ନିକି। ସ୍କୁଲକୁ ଗଲେ ସିଙ୍ଗାଣି ଭରିବା ପାଇଁ ଏମିତି ପୁଛିବି।
ଛି,
ସାଙ୍ଗମାନେ ଦେଖିଲେ ସିଙ୍ଗାଣି ଭରିଛି ପିଲା ତ ହସି ହସି କହିବେ।
ଆଉ ସେଟା ପାଇଁ ସେ ବୁଝିବା ପାଇଁ ଆଣିଛି ସେ।
ତ ଏଇଟା ଗୋଟେ ଡ୍ରେସ୍ ଡିପ୍ସିମାର, ଯୋଉଟା ବହୁତ ସୁନ୍ଦର ହେଇଛି,
ହଁ,
499 ଟଙ୍କା।
499। ଏଇଟା ଟିକେ ମୋତେ ଟିକେ ବେଶୀ ରେଟ୍ ଲାଗିଲା ତାକୁ ଦେଖିଲା ବେଳକୁ।
ଦିଅ,
ଭଲ ଅଛି, ଜେଣ୍ଟଲି ଅଛି, ବାକି 500 ଟଙ୍କା।
ଟିକେ ଦିଅ।
ତାପରେ ଏଇଟା ଗୋଟେ ମିଷ୍ଟିର ଟପ୍ ଆସିଛି, ଯୋଉଟାକି ବ୍ଲାକ୍ କଲର୍ଟା।
ଏଇଟା ମୁଁ ଚଏସ୍ କରିକି ଆଣିଛି ଏଇଟା।
ଏଇଟା 399 ଟପ୍ଟା। ଆଉ ଏଇଟା ଗୋଟେ ସାରଙ୍କର ହାଫ୍ ପ୍ୟାଣ୍ଟ,
ହାଫ୍ ପ୍ୟାଣ୍ଟ ଆଉ ଦେଖୁଛୁ ରେ ଆଡ଼େ।
ହାଫ୍ ପ୍ୟାଣ୍ଟ ଯୋଉଟାକି ଇ ବାପା 225 ଟଙ୍କା କି
ଆଉ
ଏ ବାପା,
ପ୍ୟାଣ୍ଟ 225 ଟଙ୍କା ବୋଲେ ବାନେ ଯା କେତେ ହେଇଥିବ ଭାବ। ଏଇଟା ଗୋଟେ ଡିପ୍ସିମା ପାଇଁ ଡ୍ରେସଟା, ଯୋଉଟାକି ଅଛି
ଡାଡି, ମୁଁ ଟିକେ
ପଛୁଆ
499। ଏ ବୋପା, ଏଇ ଡ୍ରେସଟା ମୁଁ ଭାବୁଥିଲି କମ୍ ରେଟ୍ ହେଇଥିବ, ମାତ୍ର ଦେଖିଲା ବେଳକୁ 499, 500 rupees dress.
ବାପା,
ଏଇଟା ଆମେ ସ୍ୱାତି ପିନ୍ଧିବ, ସେଥିପାଇଁ ଅଣା ହେଇଛି।
ଦେଖ ମଲା
ସ୍ୱାତି ପିନ୍ଧିବ ଏଇଟା।
ଏଇଟା କେତେ ଟଙ୍କା ଜାଣିଛ ତ?
କେତେ?
କେତେ କହିଲ?
100 କି 200 ଟଙ୍କା ହେଇଥିବ।
300 ଟଙ୍କା।
ସତ ନେବି ଯେ
କଣ କରିବ ଯେ ପାଦ ତଳେ ଦବ 300 ଟଙ୍କା ଦେଇକି?
ମତେ ଏଇଟା ମଖମଲି ବଢ଼ିଆ ବଢ଼ିଆ ମତେ।
ଏଇଟା ଏମିତି ମଖମଲି ହେଇଛି ଯେ ମାନେ ବାପା ଝିଅ ଲୋଭ ପଡ଼ିକି ଧରିକି ପଳେଇଛନ୍ତି। ବାକି ଭାବୁଥିଲେ 120 କି 150
300
ଏ ଲକି ଗୋଟେ
ଟଙ୍କା ହେଇଥିବ।
ଟଙ୍କା କି?
କେତେ?
ଏଇଟା କୋଉଠି ପକେଇବା?
299।
ତଳେ ପକେଇଦେବୁ ପକେଇବାକୁ।
ନାଇଁ ନାଇଁ, ବଢ଼ିଆ ହେଇଛି ମଖମଲଟା ପୁରା। ଆଉ ତାପରେ ଏଇଟା ଗୋଟେ ଡ୍ରେସଟା ଦୀପ୍ସିମାର, ଯୋଉଟା କି ମିଷ୍ଟି ଚଏସ୍ କରିକି ଆଣିଛି ଦୀପ୍ସିମା ପାଇଁ।
କାହାର? ମୋର ତା ଭଉଣୀ ଚଏସ୍, ଦିଦି ଚଏସ୍ କରିକି ଆଣିଛି ଏଇଟା।
ଏଇଟା 299,
ଏଇଟା ବଢ଼ିଆ ହେଇଛି। 229 ଟଙ୍କା, 29 ଟଙ୍କା, 99 ଟଙ୍କା, ହଉ 300 ଟଙ୍କା।
99 300।
ଆଉ
ତାପରେ ଏଇଟା ଗୋଟେ ସାର୍ଙ୍କର ସାର୍ଟ, ଯୋଉଟା କି ବ୍ଲାକ୍ରେ ହ୍ୱାଇଟ୍ ହ୍ୱାଇଟ୍, ମାନେ ଟିକେ ଟିକେ ଛିଟ ଛିଟ ପଡ଼ିଛି, ଗାର ଗାର ଲମ୍ବା ଲମ୍ବା ସେମିତି ପଡ଼ିଛି।
ସାର୍ଟ ପ୍ୟାଣ୍ଟ
ବେଶୀ ରେଟ୍ ହେଇନି, 100 ଟଙ୍କା କି କେତେ ଦେଖ।
ତମର ଆହୁରି 100 ଟଙ୍କା।
କେତେ
ସବୁଠୁ ହାଇଏଷ୍ଟ ଏଇଟା 600 ଟଙ୍କା, 599।
ହେଲା 600 ଟଙ୍କା ଦେଇ ଗୋଟେ, 600 ଟଙ୍କା ତମେ ଏତେ ଜିନିଷ ଆଣିଲ, 600 ଟଙ୍କା ଦେଇ ଗୋଟେ ଜିନିଷ ଆଣିବନି କି?
ଆଉ ଏଇଟା ଗୋଟେ ମୁଁ ସ୍ପୁନ୍ ଆଣିଲି, ଯେହେତୁ ଆମ ଘରେ ବେଶୀ ସୁପ୍ର ବାଇଆ ଅଛନ୍ତି, କିନ୍ତୁ ସ୍ପୁନ୍ ନଥିଲା, ତ ସେଇଥିପାଇଁ ସ୍ପୁନ୍ ଧରିକି ଆସିଲି। ଏ ସ୍ପୁନ୍ଟା ହେଉଛି 85 ରୁପିସ୍, ଭଲ ଅଛି। ଆଉ ଏଇଟା ମିଷ୍ଟି ମା ପାଇଁ ଗୋଟେ ସାରାର ଆଣିଲି, ଯୋଉଟାକି ଡେଲି ୟୁଜ୍ରେ ପିନ୍ଧିବ ବୋଲିକି। ଆଉ ଏଇଟା ବଢ଼ିଆ ହେଇଛି, 175ରେ କେଡ଼େ ବଡ଼ ପ୍ୟାଣ୍ଟ ଦେଖ, ବଢ଼ିଆ ହେଇଛି ଏଇଟା।
ହୁଁ,
ରଖିବୁ?
ତ ଏବେ ଗୋଟେ ବ୍ୟାଗ୍ ଖାଲି ହେଇଗଲା, ଆଉ ଗୋଟେ ବ୍ୟାଗ୍ ଆଡ଼କୁ ଯିବ। କୁଆଡ଼େ ଗଲା? ହେଇଗଲା କପଡ଼ା ଭିତରେ ରହିଯାଇଛି। ତ ଏଇଟା ଗୋଟେ ରଙ୍ଗବତୀ ବାହାରିଲା, ଯୋଉଟାକି ମୋର ଡ୍ରେସଟା। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି,
ଖାଲି ରେଟ୍ ଟିକେ ଦେଖିବା ହେଲା।
ନାଇଟ୍ ନା କଣ?
ବଢ଼ିଆ ଲାଗୁଛି ନାଇଁ ରେ ଡ୍ରେସଟା।
ନାଇଟି।
ଏଇଟାର ରେଟ୍ ମାତ୍ର 799 ଟଙ୍କା।
ହଁ
ଆରେ ତମର ଗୋଟେ ସାର୍ଟ ଖାଲି, ମୋର ଏଇଠି ପ୍ୟାଣ୍ଟ ଟପ୍ ଓଢ଼ଣୀ, ବୁଝିଲ?
ହଁ ହଁ, ଆଉ ମତେ କେମିତି କହିଥିଲ 600 ଟଙ୍କା?
ବୁଝିଲ କି ନି ବୁଝିଲ? ଗୋଟେ ସାର୍ଟ ଏଇଟାରେ ତ ଆମର ତିନିଟା ଯାକ ପଳେଇଲା।
ସାତ ହେଲେ ହେଲା
ତମର ପ୍ୟାଣ୍ଟ କିଣିବା ପାଇଁ ଆଉ ଥରେ ପଇସା ଦରକାର କି ନାଇଁ? ମତେ ଆଉ ଦରକାର ନାହିଁ।
229 ଟଙ୍କା, 229 ଟଙ୍କା ମୋର।
ତମଠୁ ମାତ୍ର 100 ଟଙ୍କା ଏକା ଅଧିକା।
ହଁ, 100 ଟଙ୍କା ଅଧିକା।
ଏଇଟା ତାର ଟପ୍, ଏଇଟା ତାର ପ୍ୟାଣ୍ଟଟା, ଏଇଟା ଓଢ଼ଣୀ। ମାନେ 800 ଟଙ୍କାର ପ୍ୟାଣ୍ଟ ଟପ୍ ଚୁନରି ମିଳିଗଲା ଆରାମସେ।
ଚୁନରି।
ତାପରେ ଆଉ ଲାଷ୍ଟ ଗୋଟେ ଜିନିଷ ଅଛି, ଯୋଉଟାକି
ହୁଁ, ହିସାବ ଆପଣମାନେ ଖାଲି ହିସାବ କରନ୍ତୁ ହେଲା।
ଏଇଟା କିଛି ନାହିଁ, ଏଇଟା କିଛି ନାହିଁ, ମୋର ଟିକେ ସାଧା ଶସ୍ତା ଟପ୍ଟା ଏଇଟା।
ଇଏ ଲୋକ ଚାଟା ଚାଟିବ।
ଏଇଟା ଫାଷ୍ଟ ଜାଡା ପିନ୍ଧିବେ, ତାପରେ ପିନ୍ଧିବି, କାହିଁ ମାନେ ମୁଁ ନୂଆ ଯା ପିନ୍ଧିବା ନାହିଁ ନା, ଆଉ କିଏ ନାହାନ୍ତି ମୋ ପାଖରେ ପିନ୍ଧେଇକି ପିନ୍ଧେଇବା ପାଇଁ।
ହଁ, ମାରିଦେବି ଧରିକି। ମୁଁ ପିନ୍ଧିକି ଆଇବ, ମୋ ପିନ୍ଧିକି ଆଇବ, ସେ ବାଇକ୍ ଫାଇକ୍ ଧରିକି ବୁଲିବ ନହେଲେ।
ଯଦି ପାଖରେ କିଏ ଥାଆନ୍ତା, ସପୋଜ ମୋ ଭଉଣୀ କି କିଏ, ତାକୁ ପିନ୍ଧେଇକି ମୁଁ ପିନ୍ଧେଇଥାନ୍ତି।
ତା ନାଇଁ ନାଇଁ, ଶୁଣ ଶୁଣ, ମୁଁ ଯଦି ପିନ୍ଧିବି ବୋଲେ ଫାଟିଯିବ ସେଇଟା, ଆଉ ତମେ ପିନ୍ଧି ପାରିବନି।
ମାନେ ଏମିତି ଖାଲି ଟିକେ ଗଳେଇକି ଦେଇଦବ ରେ, ନୂଆଟା ପିନ୍ଧିବା ନାହିଁ।
ହଁ ହଁ,
ତ ଏଇ ଟପ୍ଟା ଦେଖନ୍ତୁ, ବଢ଼ିଆ ହେଇଛି, ଯେକୌଣସି କଲର ଲେଗିନ୍ସରେ ବି ଏଇଟା ପିନ୍ଧି ହବ। ଆଉ ୟାର ପ୍ରାଇସଟା ହେଉଛି ମାତ୍ର 899 ଟଙ୍କା।
ହେଲା ମାନେ ମୋର ହେଲା 600 ଟଙ୍କା, 599, 229 ଟଙ୍କା ବୋଲେ 800, ନାଇଁ ନାଇଁ, 828 ଟଙ୍କା, 828 ଟଙ୍କା ନା କେତେ ହେଲା?
825 ଟଙ୍କା ବୋଲ।
ଆର ହିସାବ କର କେତେ ହେଲା, 2000 ଖଣ୍ଡେ ହେଇଗଲାଣି ହେଲା ଏମିତି।
ଗୋଟାକ ମୋର 900।
ଆଉ ତ ସାଙ୍ଗମାନେ ଆପଣ, ହଁ, ତ ସାଙ୍ଗମାନେ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି
ମୁଁ ସେଇଥିପାଇଁ ମୋଟା ଲାଷ୍ଟ ଦେଖେଇଲି। ଆଉ ଶୁଣ ଶୁଣ, ମୋ ଡ୍ରେସ୍ ଦିଟା କେମିତି ଲାଗିଲା? ତମର କଥା କି କହିବେନି, କାହିଁକି ମାନେ ମୁଁ ଲେଡିସ୍ ମାନେ ମୁଁ ବେଶୀରେ ଡ୍ରେସ୍ ପ୍ରତି, ହଁ,
ଆଉ ମୋର ଆହୁରି ମୋର ବି।
ହଁ,
ଡ୍ରେସ୍ ପ୍ରତି ୱିକନେସ୍ ଥାଏ। ତ ମୋର ଡ୍ରେସ୍ ଦିଟା ଯାକ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇଲେ ମୁଁ ବେଶୀ ଖୁସି ହେଇଯିବି।
ମୋତେ କେମିତି ଲାଗିଲା କହିବି ନା, ମୋତେ କେମିତି ଲାଗିଲା କହିବି?
ହଁ,
ଡ୍ରେସଟା ଡ୍ରେସ୍ ଭଳିଆ ହିଁ ଲାଗିଲା।
ଡ୍ରେସଟା ଡ୍ରେସ୍ ଭଳିଆ ଲାଗିବ, କିନ୍ତୁ ଧୋତିରେ ବି ସିଲେଇଲେ ଡ୍ରେସ୍ କା, ମଖମଲରେ ସିଲେଇଲେ ବି ଡ୍ରେସ୍ କା। ସେଇଟା ମୁଁ ପଚାରୁଛି, ମୋ ଡ୍ରେସଟା କେମିତି ଲାଗିଲା?
ହଁ,
ତମର ଧୋତି ଡ୍ରେସ୍ ପଚାରୁନି ମୁଁ।
ତ ସାଙ୍ଗମାନେ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ମା ସମଲାଇ, ଜୟ ଜଗନ୍ନାଥ।